ଯେତେବେଳେ ଟେମ୍ପଲ ଅଛି ଭଙ୍ଗା ହେଲା, ଉଚ୍ଛେଦ ପ୍ରକ୍ରିୟା ହେଲା, ସେଠୁ ଉଠିଲୁ। ଆଉ 4 ମାସ ହେଲା ଦୋକାନ କରିପାରିଲୁନି। ଆମେ ଯାଇକି ଗଣଧାରଣାରେ ବସିଲୁ। ମନ୍ଦିର ପାଖରେ ତ ଉଚ୍ଛେଦ ହେଲା ଆଜ୍ଞା, ଉଚ୍ଛେଦ ପଇସା ବି ମୋତେ ମିଳିନାହିଁ।
କେତେ ବର୍ଷ ଦୋକାନ ଥିଲା?
22-25 ବର୍ଷ ଦୋକାନ ଆଜ୍ଞା। ବହୁତ କରଜ, ଦୁନିଆ କରଜ କରିଛି। ତାପରେ ବି ଦୋକାନ ଉଠିବା ପରେ ବି ଚଳିବା ବିନା ଭାରି କଷ୍ଟଦାୟକ ହେଇଛି। ପିଲାଙ୍କର ବି ସ୍କୁଲ ଦରମା ଦେଇପାରୁନି କି ଟ୍ୟୁସନ ଦରମା ଦେଇପାରୁନି। ଫ୍ୟାମିଲିରେ 4 ଜଣ ମେମ୍ବର ଆମ ଉପରେ ଡିପେଣ୍ଡ କରନ୍ତି।
ସେ ଯୋଉ ଦୋକାନ କରୁଥିଲେ, କେତେ ଟଙ୍କା ଦିନକୁ ହୁଏ, ଇନକମ୍ ହୁଏ?
ଚଳୁଛୁ ସେଇଠି, ତା ଦେହରେ 5,000 ହଉଛି ଆଜ୍ଞା। ଫ୍ୟାମିଲି ଭିତରେ ଆଜ୍ଞା ଯେହେତୁ ବୁଝା ବୁଝା କରୁଛି, ସମସ୍ତେ ଅକ୍ଷମ, ମା ଅନ୍ଧ, ଭାଇ କ୍ୟାନ୍ସର ପେସେଣ୍ଟ, ହବ କି ନ ହବ ଆଜ୍ଞା ଠିକ କହିପାରିବିନି। ବଡ଼ ଭଉଣୀ ଅଛନ୍ତି, ତାଙ୍କର ବି କ୍ୟାନ୍ସର ଆଜ୍ଞା। ଆଉ ଆଜ୍ଞା ଯିବି ରାତି 11-12କୁ ଆସିବି ଆଜ୍ଞା। ଯାହା ହେଲା ଆଜ୍ଞା ସେଥିରେ ଗୁଜୁରାଣ ମେଣ୍ଟେନ କରୁଛୁ।
ବାବା କରି ଆସୁଥିଲେ, ଆମେ ବି କରୁଛୁ। ମିନିମମ୍ 30-40 ବର୍ଷ ଦୋକାନୀ ଆମେ। ସେ ରାଷ୍ଟ୍ରପତି ଗସ୍ତ କରିଥିଲେ, ସେ ଟାଇମରେ ବି 2-3 ଦିନ ଆଜ୍ଞା ବନ୍ଦ କଲୁ। ବନ୍ଦ କଲା ପରେ ଆମେ ଯେତେବେଳେ ଆଜ୍ଞା ଜଣେ ଏଇ ଦୋକାନ ପକେଇଲୁ, ଆମକୁ ଭିଡ଼ିକି ନେଇଗଲେ ଥାନାକୁ, କହିଲେ ତମେ ସେଇଠି ଦୋକାନ କରିପାରିବନି। ଆମେ ଆଜ୍ଞା କଲେକ୍ଟରଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯାଉଛୁ। ଥରେ 2 ଥର ନୁହଁ, 8-10 ଥର ନାକେ ମ୍ୟୁନିସିପାଲିଟି ପାଖକୁ ଆଜ୍ଞା, ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଯାଇଥିଲୁ ବି। କିଏ ଆଜ୍ଞା ଆମ କଥା ଶୁଣୁନାହାନ୍ତି। ବା ଡାଲା ଚାଙ୍ଗୁଡ଼ା ଧରିକି ଆସିଲେ ଆଜ୍ଞା, ଟଙ୍କା 50-100 ବିକିଲେ, ତା ଦେହରୁ କିଛି ଲାଭ ପାଇଲେ ଆମେ ଖାଇବୁ।
2017ରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ଟେମ୍ପୁଲ ଅଫିସ ପାଖରେ ଥଇଥାନ କରିଥିଲେ। ବିଗତ 4 ମାସ ହେଲାଣି, ଆମର ପଞ୍ଚୁକ 5 ଦିନରୁ ଆମକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲା। PM ସମୃଦ୍ଧି ଯୋଜନାରେ ଲୋନ୍ ଦେଇଛନ୍ତି, କିନ୍ତୁ ତା ଲୋନ୍ ଆମେ ପରିଶୋଧ କରୁନୁ, କାରଣ ଆମେ ଦୋକାନ କଲେ ଲୋନ୍ ପରିଶୋଧ କରିପାରିବୁ, କିନ୍ତୁ ପ୍ରଶାସନ ଏହା ଜାଣିପାରୁନି। ଇଣ୍ଟରେଷ୍ଟ ବଢ଼ି ଚାଲିଛି, ବ୍ୟାଙ୍କ ଆମକୁ ଡିଫଲ୍ଟର କରିପାରିନି।
ଉଠା ପକା ହଉଥିଲା। ଏବେ ଗଣଧାରଣା ବସିବାରୁ କିଛି ବ୍ୟବସ୍ଥା ଟିକେ ସାର୍ମାନେ କରିଛନ୍ତି, ବସିଛୁ।
ଦୋକାନ କରିପାରିଛନ୍ତି ସେଇଠି?
ଆଜ୍ଞା କରୁଛି। ଆସୁଛନ୍ତି ସେଇଠି ଦୋକାନ ଟେମ୍ପଲ ଅଫିସ ତଳେ ସେମିତି ଝୁଡ଼ି ଧରି ବସିଛି। ଯେଉଁ ସିଷ୍ଟମ ଅଛି, ସେଇ ସିଷ୍ଟମରେ ଆମକୁ ଯଦି ତିନାଥ କ୍ଷୁଦ୍ର ବ୍ୟବସାୟୀ ଆମର ରେଜିଷ୍ଟ୍ରେସନ ସଂଘ ଆଜ୍ଞା, କୌଣସି ଉପାୟରେ ଯଦି 4 କି 5 ଫୁଟ ହିସାବରେ 30ଟି ଦୋକାନ ଦେଲେ ଆମେ ଆଜ୍ଞା ବହୁତ ଉପକୃତ ହେବୁ। ପରେ ଆମକୁ ଏକ୍ଜିକ୍ୟୁଟିଭ ଅଫିସର ଆଉ additional executive officer, enforcement officer ବସି ନିର୍ଣ୍ଣୟ କରି କହିଲେ ଯେ ମାର୍କେଟ ଛକରେ କୌଣସି ଥଇଥାନ ବ୍ୟବସ୍ଥା କରାଗଲେ ଦିଆଯିବ। ଆଉ ବର୍ତ୍ତମାନ ଯେମିତି ଆପଣ ଚଳୁଛନ୍ତି ଡାଲା ଝୁଡ଼ି ଧରିକି, ସେମିତି 4 ମାସ ତ ବନ୍ଦ କରିଥିଲୁ, ଏବେ 2-3 ଦିନ ହେଲାଣି କରୁଛୁ। 2 ଦିନ 3 ଦିନ କହିଲେ ଏଠି ଆମକୁ ମାର୍କେଟ ଛକ ପଟେ କୋଉ ପଟେ ଆଡଜଷ୍ଟମେଣ୍ଟ କରେଇବେ। ବର୍ତ୍ତମାନ 15 ଦିନ କରିବେ, କାମ କରିବେ ବୋଲି କହିଛନ୍ତି। ସେଠି ଦେଖାଯାଉ କଣ।
ଏପଟେ ପ୍ରଶାସନ ଆପଣଙ୍କୁ ରଖିଦେଇ ପାରୁନି ଓ ଆପଣଙ୍କର ଜୀବନ ଜୀବିକା ଉପରେ ଆପଣଙ୍କ ଦୋକାନ ନିର୍ଭର କରୁଛି। କ'ଣ କହିବା, ଆଗାମୀ ଦିନରେ ଯଦି ଆପଣଙ୍କୁ ଥଇଥାନ କରା ନଯାଏ, କାରଣ ସେଟା ଭେଣ୍ଡିଂ ଜୋନ୍ରେ ମଧ୍ୟ ଯାଉନି, ଏନ୍ଏଚ୍ରେ ସେଟା ଯାଉଛି, ଆପଣଙ୍କର ଜୀବନ ଜୀବିକା ପାଇଁ ପ୍ରଶାସନିକ ଅଧିକାରୀମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି କଣ କି ତାଙ୍କ ଯେତେବେଳେ କାମ ପ୍ରୋଜେକ୍ଟ କାମ ସରିବ, ସେ କୋଉ ପଟେ ସୁବିଧା ସୁଯୋଗ ଦେଖିକିରି 15 ଦିନ ଟାଇମ୍ ନେଇଛନ୍ତି। କହିଛନ୍ତି 2 ଦିନ 3 ଦିନ କହିଲେ ଏଠି ଆମକୁ ମାର୍କେଟ ଛକ ପଟେ କୋଉ ପଟେ ଆଡଜଷ୍ଟମେଣ୍ଟ କରେଇବେ। ବର୍ତ୍ତମାନ 15 ଦିନ କରିବେ, କାମ କରିବେ ବୋଲି କହିଛନ୍ତି। ସେଠି ଦେଖାଯାଉ କଣ ହଉଛି।
ଏବେ ଆପଣ ଦୋକାନ କରିପାରିଛନ୍ତି ସେଇଠି?
ଆଜ୍ଞା କରୁଛି। ଆସୁଛନ୍ତି ସେଇଠି ଦୋକାନ ଟେମ୍ପଲ ଅଫିସ ତଳେ ସେମିତି ଝୁଡ଼ି ଧରି ବସିଛି।
ବିସ୍ଥାପିତ ପରିବାରରେ ଦୁଇ ଦୁଇଟି କ୍ୟାନ୍ସର ପେସେଣ୍ଟ ତ ଆଉ କେଉଁ ପରିବାର ଋଣ ପରିଶୋଧ କରିନପାରିବାରୁ କୋର୍ଟରୁ ନୋଟିସ୍ ଯାଉଛି ତ ଆଉ କିଏ ଶାରୀରିକ ବିକଳାଙ୍ଗ, ଯାହା ମୋ ନଜରକୁ ଆସିଛି। ପରିବାର ନିୟନ୍ତ୍ରଣ କରିବା ବାସ୍ତବରେ କଷ୍ଟସାଧ୍ୟ। ଆଲୋଚନା ସମୟରେ ଉଠା ଦୋକାନୀଙ୍କ ସହିତ ଆମେ ଥିଲୁ। ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି, ଦୋକାନୀ ଗୃହ ନିର୍ମାଣ ହେଲେ ସମସ୍ୟାର ସମାଧାନ ହୋଇପାରିବ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।